ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ସୁବର୍ଣ୍ଣପୁର ଜିଲ୍ଲା ଚଢ଼େଇପଙ୍କ ବାବା ମଠଠାରେ ଥିବା ମଣ୍ଡିରେ ବିର୍ସା ମୁଣ୍ଡା ସ୍ୱୟଂ ସହାୟକ ଗୋଷ୍ଠୀ ଓ କିଛି ଅସାଧୁ କର୍ମଚାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ସେଠିକାର ସ୍ଥାନୀୟ ଚାଷୀ ହଇରାଣ ହେଉଥିବା ଅଭିଯୋଗ ହେଉଛି। ମଣ୍ଡି ପରିଚାଳନା ତଥା ଚାଷୀଙ୍କ ଧାନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଆସୁଛି, ହେଲେ ସବୁ ସୁବିଧାରୁ ଚାଷୀ ବଞ୍ଚିତ ହେଉଥିବା ଏ ହେଉଛି ତାର ନଗ୍ନ ଚିତ୍ର। ଖୋଲା ଆକାଶ ତଳେ ଥିବା ଚାଷୀଙ୍କ ଧାନ ସବୁ ନଷ୍ଟ ହେବାରେ ଲାଗିଗଲାଣି। ଗତ ଅଦିନିଆ କୁଆପଥର ବର୍ଷାରେ ମଧ୍ୟ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ଭିଜୁଥିବା ନଜରକୁ ଆସିଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ ଓ ପ୍ରଶାସନର ତରଫରୁ କୌଣସି ପ୍ରକାର ସାହାଯ୍ୟ କରୁନଥିବା ଚାଷୀ ପ୍ରକାଶ କରିଛନ୍ତି। ଦୀର୍ଘ ଦିନରୁ ଟୋକନ ପାଇଥିବା ଚାଷୀଙ୍କ ଧାନ କାଦୁଅ ପଡ଼ିଆରେ ପଡ଼ି ରହିଛି, କିନ୍ତୁ ପଛରେ ଆଣିଥିବା ଧାନ ଉଠି ସାରିଲାଣି। ଖୋଲା ଆକାଶରେ ତଳରେ ରଖିଥିବା ନିରୀହ ଚାଷୀମାନଙ୍କ ପେଟକୁ ଲାତ ମାରୁଥିବା ବିର୍ସା ମୁଣ୍ଡା ସ୍ୱୟଂ ସହାୟକ ଗୋଷ୍ଠୀ ଏ ହେଉଛି ତାର ନଗ୍ନ ଚିତ୍ର। ଏସ୍ଏଚ୍ଜି ତାଙ୍କର ସମ୍ପର୍କୀୟମାନଙ୍କୁ ଆଗେ ପ୍ରାଧାନ୍ୟ ଦେଉଛନ୍ତି ବୋଲି ନିରୀହ ଚାଷୀ ଅଭିଯୋଗ କରିଛନ୍ତି। ପ୍ରଥମେ ଆମ ପ୍ରତିନିଧି ଯାଇ ଏସ୍ଏଚ୍ଜିର ସଭାପତି ଓ ସମ୍ପାଦକଙ୍କୁ ଭେଟି ଆଲୋଚନା କରିଥିଲୁ। ସମ୍ପାଦକ ସଭାପତି କହିଲେ, ଆମେ ଏଠୁ ଆଜି ପର୍ଯ୍ୟନ୍ତ 14,000 କୁଇଣ୍ଟାଲ ଧାନ ଉଠି ସାରିଲାଣି, ହେଲେ ସମ୍ପାଦକ ସଭାପତି ପାଖରେ ତାର କୌଣସି ହିସାବ ନାହିଁ। ଜିଲ୍ଲାପାଳଙ୍କ ନେତୃତ୍ୱରେ ତହସିଲଦାର, ସିଭିଲ ସପ୍ଲାଏ ଅଫିସର, ଏସ୍ସିଏସ୍ଓ, ARCS, RMC ସେକ୍ରେଟାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ଆଉ ତଦାରଖ କରୁଛନ୍ତି। ହେଲେ ଏଠାରେ ଘଟୁଥିବା ଦୁର୍ନୀତିକୁ କେମିତି ଦେଖିପାରିଲେ ନାହିଁ ପ୍ରଶାସନର ଏହି ସ୍ୱତନ୍ତ୍ର ଟିମ୍? ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଏତେ ସଜାଗ, ତାହେଲେ ଚାଷୀ କ'ଣ ପାଇଁ ଏତେ ହଇରାଣ ହରକତ ହେଉଛନ୍ତି? ଯଦି ପ୍ରଶାସନର ଖାମଖିଆଲ ମନୋଭାବ ଯୋଗୁଁ ଚାଷୀ ଆତ୍ମହତ୍ୟା କରେ, ଏଥିପାଇଁ ଦାୟୀ କିଏ, ପ୍ରଶାସନ ନା ଚାଷୀ? ସୁବର୍ଣ୍ଣପୁର ଜିଲ୍ଲାରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟିଭି।
ଅସୁବିଧା ଦେଖୁନ୍, ଆମେ ଧାନ 27 ତାରିଖରୁ ଧାନ ପକେଇ ସାରିଲୁନ, ଏତ୍କି ଦିନ ଧାନ ବିଲ ନୁହେଁ ଉଠେ, ଯେନ୍ଟାକି 2 ଦିନ 3 ଦିନ ବେଲେ ଧାନ ପକେଇକି ଉଠୁଛି, ଆମରଟା ଏତ୍କି ଦିନ ବେଲେ ନୁହେଁ ଉଠେ। ତାର ବାହାରେ ଆମେ ଧାନ ଏତ୍କି ଶୁଖା କରିକି ଆନିଛୁଁ, ଫେର୍ ବି ଆମକୁ ଗିଲା ବୋଲିକି କହୁଛନ୍। କଟିଂ ଛଟିଂ ବହୁତ ଟିକେ ମାଗୁଛନ୍ ଆଜ୍ଞା, ମକ୍ସର ଧାନ ଇଟା ବୋଲିକି ଧାନ ଆପଣ ବିଲେ ଆପଣ ଚାଲୁନ୍ ଦେଖିବେ, ଚାଲୁନ୍ ଯେ ଧାନ କେନ୍ତା ହେଇଛେ, ଆଉ ତାରପରେ ଆଜ୍ଞା ଆମକୁ କହିବେ। ହେଲେ
କାଣା କହୁଛି ତମ SHG?
SHG ଆଜ୍ଞା ଧାନ ଯିବା ଯିବା ବୋଲୁଛନ୍, ଗାଡ଼ି ଲାଗୁଛେ ବୋଲୁଛନ୍, ଗାଡ଼ି ଦେଖିଲା ଲାଗ୍ବା ଲାଗ୍ବା ବୋଲୁଛନ୍। 3 ଦିନ ହେଲା ଆମେ ଇନ ଟାକିକିରି ଅଛୁ, ଫେର୍ ବି ଗାଡ଼ି ନାଇଁ ଆସି ପାରବା।
କେନ୍ SHG ଏଇଟା?
ଏଇଟା ଆମର ବିର୍ସା ମୁଣ୍ଡା।
ତ କେତେ କେତେ କାଟୁଛନ୍ ମାନେ?
1.5 କେଜି କମ୍ପଲସରି କାଟୁଛନ୍, ତାର ବାହାରେ ବସ୍ତା ଅଧା କେଜି କାଟୁଛନ୍, ଫେର୍ ମକ୍ସଚର ଧାନ ଦେଖିକିରି ତାପରେ MC ଦେଖିକିରି କାଟୁଛନ୍।
ବସ୍ତା ଫେରାଉଛନ୍?
ବସ୍ତା ନାଇଁ ଫିରାବା।
ତ ଅଧା କେଜି କାଟୁଛନ୍?
ଅଧା କେଜି ସେଟା ମୂଳ ଦିନ କାଟି ଦଉଛନ୍, ସେଟା SHG ବାଲେ କାଟୁଛନ୍ ବୋଲୁଛନ୍।
ତମ ନାଁଟା?
ସଦାନନ୍ଦ ମେହେର।
କାଁ?
ନାରାୟଣ ଟିକରା।
ବଡ଼ାଲି ଧାନ ଆନିଛୁ, ଆମର ହେଲେ ଧାନ ଉଠେବାର ନାଇଁ। 21 ତାରିଖ ପକେଇଛୁ ଆମେ ଧାନ ଟୋକନ ନମ୍ବରରେ। ଆଗ ଧାନ ମାନେ ଉଠି ଉଠି ପଲଉଛି, ଯେନ୍ଟା ପଛେ ଧାନ ପକେଇଛନ୍।
ସେ ଧାନ ମାନେ ନେବାର୍ ନାଇଁ।
ତମେ କେତେ ଦିନ ହେଲା ଏନେ ଅଛ?
12-13 ଦିନ ହେଲାନ। 21 ତାରିଖରୁ ଏତ୍କି ଦିନ ଯାକ ଅଛୁ ନା।
ବର୍ଷା ହେଲା ଟାଇମ୍ କେନ୍ତା କରିଥିଲ?
ପାଲ୍ଟା ଯେନ୍ଟା ଦେଇଥିଲେ ଖାପିଲେ, ଯେନ୍ଟା ନାଇଁ ପାଇଲେ ହେନ୍ତି ଭିଜିଲା ସେଟା ଧାନକେ ଫେନ୍ ଶୁଖେଇ ଶୁଖାକେ ଫେନ୍ ଯେନ୍ଟା ଗଜା ବାହାରିଲା ସେଟା ଥୁଇ ଦେଇଛୁ।
ବର୍ଷା ହେଲା ଟାଇମ୍ରେ ତମେ କେନେ ଥିଲ?
ଆମେ ଏନେ ଥିଲୁ, ଖାପି ଯେନ୍ଟା ଖାପା ପାଲ୍ ଯାହା ଥିଲା ଯେନ୍ ଦେଇଥିଲେ, ସେ ପାଲ୍ ଯାକ ଯେନ୍ଟା ଅମିଲା ସେନ୍କେ ଖାପିଲେ।
ଚାଷୀ ରହିବାର୍ ଲାଗି କିଛି ବ୍ୟବସ୍ଥା କରିଛନ୍?
କିଛି ନାଇଁ କରି।
ଆମର କେତେ କ୍ଷତି ହେଇଗଲାନ। ଆମେ ଦିନା ଦଶେ ବାରେ ହେଲାନ, ଆମେ ବିହନ ଆନିକରି ଆମେ ଏନେ ଶୁଖାଶୁଖି କରୁଛୁଁ, ତଥାପି ସେ ବିହନକେ ବାଉନୁଛୁଁ, ଫିର୍ ତଥାପି କାଟୁଛୁଁ, ତଥାପି ସଉଛୁଁ, ଆର୍ ତଥାପି ସେ ବିହନକେ ନାଇଁ ନେବାର୍କେ ଆମେ ଏନେ ଆନିକରି ପଚରା ନିକା କରି କରି ଶୁଖେଇ ଶୁଖା କରି ତଥାପି ଇନେ ଅଛୁଁ ବୋଇଲି।
ବର୍ଷା ହେଲା ବେଲେ କେନେ ଥିଲ?
ବର୍ଷା ଥିଲା ହେଲା ବେଲେ ଘରେ ଥିଲୁ, ଇନେ ମୁଣ୍ଡିରେ ଥୋଇ ଦେଇଛୁଁ।
ଧାନ ଇନେ ଥିଲା?
ହଁ।
ବୋଲେ ସବୁ ଭିଜୁଥିଲା?
ହଁ। କା ଆମର ଘରୁ ଭିଜିଛି? ଆମେ ତ ଶୁଖା ବିହନ ଆମେ ଖରିରୁ ହନ୍ତା କରିକି ଇନକେ ଆନିଛୁଁ।
ତମର ନାଁ କାଣା ଗୋ?
ମୋ ନାଁ ଉଦିଆ ଡନସନା।
ଥିଲା ସେ 16 ତାରିଖ ଡେଟ୍ ନାଇଁ, ଆଗ ଧାନ ମାନେ ପଲେଇ ଯାଉଛି, ଆରୁ ପଛର ଯେନ୍ଟା ପକଉନ୍ ସେମାନେ ବି ନେଇ ଯାଉଛନ୍, ଆମରଟା ଆଗ ପକେଇବି ଆମେ ତୁମ କରି ପକେଇଛୁ।
ତମର ଟୋକନ କେତେ ତାରିଖ ଥିଲା?
16 ତାରିଖ ଥିଲା।
और ଆଜି ଯେନ୍ ଉଠିଛି କେତେ ତାରିଖ ଟୋକନ?
ଟୋକନ କେତେ ତାରିଖ ଥିଲା ମୁଁ ନାଇଁ ଟିକେ ଜାନି। ସେଟା ପଛେ ଧାନ ପଡ଼ିଥିଲା, ସେଟା ପଲେଇଗଲା।
ତମେ ଏନେ କେତେ ଦିନ ହେଲା ଧାନ ପକାଲନ?
ଆମେ ପକାଲୁନ 19 ତାରିଖରେ।
ସେମିତି କୌଣସି ଜାଗାରେ ହେବାର ସମ୍ଭାବନା ନାହିଁ। ସିଷ୍ଟମ୍ ଓରିଏଣ୍ଟେଡ଼ ଜିନିଷ ଏଇଟା। ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ ଧାନ କ୍ରୟ କରିବାର ପଦ୍ଧତି ରହିଛି ସବୁ ସୋସାଇଟି ଏବଂ WSHGରେ। ଯାହା ଟୋକନ୍ ଅଛି 6 ତାରିଖ ଠିକ୍ ଅଛି, ଟୋକନ୍ 6 ତାରିଖ ଥିବ, କିନ୍ତୁ ସେ ଧାନ ଆଣିନଥିବ। ଧାନ ଆଣିଲା ପରେ FAQ analysis ହେଲା ପରେ ଅନଲାଇନ୍ ଏଣ୍ଟ୍ରି ହେବ।
ଏଣ୍ଟ୍ରି ହିସାବରେ ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ରେ ଧାନ କିଣା ହେବାର ବ୍ୟବସ୍ଥା ରହିଛି ସରକାରଙ୍କର। ତେଣୁ ସେଟା କିଛି ସତ୍ୟ ଉପରେ ଆଧାରିତ ନୁହଁ। ସେମିତି କୌଣସି ଚାଷୀ ପାଖରୁ ଆମର ଅଭିଯୋଗ ଆସିନି। ଜିଲ୍ଲାପାଳଙ୍କର ନେତୃତ୍ୱରେ ସବୁ ଜାଗାରେ ଆମର ତହସିଲଦାର, supply inspector, ACSO, ARCS, RMC secretary ସବୁ ଟିମ୍ ଗଠନ କରାହେଇଛି। ସେମାନେ ବୁଲୁଛନ୍ତି। କୌଣସି ପ୍ରକାର ଡେଲି ଆମର କଲେକ୍ଟର ରିଭ୍ୟୁ କରୁଛନ୍ତି ସନ୍ଧ୍ୟାରେ, କେଉଁ ଜାଗାରେ କେଉଁ ଅସୁବିଧା। ସେମିତି ଅସୁବିଧା କିଛି ପ୍ରଶାସନର ଦୃଷ୍ଟିଗୋଚର ହୋଇନାହିଁ ଏପର୍ଯ୍ୟନ୍ତ। କିଛି ଅଭିଯୋଗ ନାହିଁ କିମ୍ବା କୌଣସି ରିପୋର୍ଟ ନାହିଁ ଧାନ ଗଜା ହେବାର ବିଷୟ।